କାଳିଆର ଅଙ୍ଗରକ୍ଷୀ, କାଳିଆର ବାହୁବଳୀ ସେବାୟତଙ୍କ ସହିତ ଆମେ କଥା ହେଉଥିଲେ। ଆମ ସହିତ ଲୋକନାଥ ବାବୁ ଯୋଡ଼ି ହୋଇ ରହିଛନ୍ତି। ଲୋକନାଥ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଭୁବନେଶ୍ୱରରେ ଆମେ ଯେତେବେଳେ ଜିମ୍କୁ ଯାଉ କିମ୍ବା ଜିମ୍ରେ ଦେଖୁ, ପିଲାମାନେ ବହୁତ ୱାର୍କଆଉଟ୍ କରନ୍ତି, ତା ସହିତ ପ୍ରୋଟିନ୍ ଖାଆନ୍ତି ଏବଂ ବିଭିନ୍ନ ପ୍ରକାରରେ ଡାଏଟ୍ ମେଣ୍ଟେନ୍ କରନ୍ତି। କିନ୍ତୁ କାଳିଆ ପାଇଁ ବାହୁବଳୀ ହେବା ପାଇଁ ଆପଣମାନଙ୍କୁ କେମିତି ମେଣ୍ଟେନ୍ କରିବା ପାଇଁ ପଡ଼େ? ନା ଯେମିତି ଭୁବନେଶ୍ୱରରେ ଜିମ୍ ପାଇଁ ମେଣ୍ଟେନ୍ କରିବା ପାଇଁ ପଡ଼େ, ଆପଣମାନେ ବି ସେମିତି ମେଣ୍ଟେନ୍ କରନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ସେମିତି କିଛି ନାହିଁ, ହେଉଛି ଜିମ୍ରେ ଖାଲି ମେଣ୍ଟେନ୍ କଲେ ହିଁ ହେବ। ଆମେ ହେଉଛି ଯେମିତି ନର୍ମାଲ ଖାଦ୍ୟ ଖାଉଛୁ, ସେମିତି ହେଉଛି ଖାଦ୍ୟ ଖାଇଲେ ଠିକ୍ ଅଛି। ଆମେ ତ ସବୁଦିନ ମହାପ୍ରଭୁଙ୍କର ମେଣ୍ଟେନ୍ କରିପାରିବୁନୁ, ଅଙ୍ଗଲାଗି ସେବାୟତ ମହାପ୍ରଭୁଙ୍କର ତ ହେଉଛି ଅବଢ଼ା ହିଁ ଆମକୁ ଖାଇବାକୁ ପଡ଼ିବ ସେବା ବେଳେ। ତ ହେଉଛି ଆମେ ଅବଢ଼ା ହିଁ ଏକୁ କରୁ। ଯେତେବେଳେ କମ୍ପିଟିସନ୍ ଟାଇମ୍ ଆସେ, ସେତେବେଳେ ଟିକେ ଡାଏଟ୍ ମେଣ୍ଟେନ୍ କରୁ, ଯେପରି ରୁଟି ଟିକେ ଖାଉ। ପ୍ରୋଟିନ୍ ମାତ୍ରାରେ, ପ୍ରୋଟିନ୍ କିଛି ଖରାପ ନୁହେଁ। ଆମେ ସଫିସିଏଣ୍ଟ ଯେମିତି ଖାଦ୍ୟ ଖାଇପାରୁନୁ, ପ୍ରୋଟିନ୍ କି ଆମକୁ ଏତେ ମାତ୍ରାରେ ଖାଇପାରିବୁନୁ, ସେଥିପାଇଁ ପ୍ରୋଟିନ୍ ଆପଣମାନଙ୍କୁ ଦେଉଛି। ତ ପ୍ରୋଟିନ୍ କିଛି ଖରାପ ନୁହଁ। ତା ଦେହରେ ୱାର୍କଆଉଟ୍ ଟିକେ ଅଧିକ କର, ମାନେ ନର୍ମାଲ
ଲୋକନାଥ ବାବୁ, ଅବଢ଼ା ଖାଇକିରି ଜଣେ ବଡି ବିଲ୍ଡର ହେଇପାରିବ ତାମାନେ?
ଟାଇମରେ ଟିକେ। ହଁ, ନିଶ୍ଚିତ। ଆମେ ନା ଇଣ୍ଟରନ୍ୟାସନାଲ ଲେବୁଲରେ ନହେଲେ ବି ନ୍ୟାସନାଲ ଲେବୁଲରେ ତ ହେଇପାରିବ, ଓଡ଼ିଶା ଲେବୁଲରେ ହେଇପାରିବ। ମୁଁ ତ ହେଉଛି ଆଜି ହେଉଛି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ, ମୁଁ ହେଉଛି ଦହି ପଖାଳ, ସୋଲା ଡାଲମା ମହାପ୍ରଭୁଙ୍କର ପହଣ୍ଡି ସରିଲା ପରେ ଖାଇକି ଆସିଛି, ମୋହନ ଭୋଗ ବି ଖାଇକି ଆସିଛି। ତ ନିହାତି ଭାବରେ ହେଇପାରିବ, ସେମିତି କିଛି ନାହିଁ। ଯେଉଁମାନେ ଭେଜିଟେରିଆନ ଡାଇଟର ଅଛନ୍ତି, ସେମାନେ ବି ଇଣ୍ଡିଆରେ ବହୁତ ଅଛନ୍ତି, ଯେମିତି ୱାର୍ଲଡରେ ବି ଅଛନ୍ତି। ହେଇପାରିବ, ନିଶ୍ଚିନ୍ତ ହେଇପାରିବ।
ଲୋକନାଥ ବାବୁ, ଆପଣଙ୍କୁ ଦେଖିଲେ ତ ଅନେକ ଲୋକ ଡରି ଯାଉଥିବେ। ଯଦି ଆପଣଙ୍କ ଉପରେ କାହାର ରାଗ ହେଲା ତ ଆପଣଙ୍କୁ କିଛି କହିପାରୁନଥିବେ ଆପଣଙ୍କର ବଡି ଦେଖିକିରି, ନା ଆପଣମାନେ ଶାନ୍ତ କାଳିଆର ବଡିଗାର୍ଡ ହିସାବରେ, କାଳିଆର ଅଙ୍ଗରକ୍ଷୀ ହିସାବରେ?
ନାଇଁ, ସେମିତି ନାହିଁ ଆଜ୍ଞା, କିଛି ସେମିତି କିଛି ନାହିଁ। ଲୋକ ଭୟ କାହିଁ କରିବେ? ବାଘକୁ ଭୟ କରନ୍ତି, ଲୋକମାନଙ୍କୁ ଭୟ କରନ୍ତିନି। ଆଉ ସଦାବେଳେ ଆମେ ବଡି ଦେଖିକିରି ବୁଲୁନା, ଅଙ୍ଗକୁ ଘୋଡ଼େଇକିରି ବୁଲୁ। ଯେତେବେଳେ ମହାପ୍ରଭୁଙ୍କ ସେବା ଆସେ, ସେତେବେଳେ ଅଙ୍ଗ ପ୍ରଦର୍ଶନ କରୁ। ଆଉ ଲୋକ ଭୟ କାହିଁ କରିବେ? ମହାପ୍ରଭୁଙ୍କର ତ ନର୍ମାଲ ଯେମିତି ଆମେ ବି ସେମିତି। ମହାପ୍ରଭୁ ଆଶୀର୍ବାଦ କରିଛନ୍ତି ବୋଲିକା ସେଥିପାଇଁ ମହାପ୍ରଭୁ ଏକୁ କରିଛନ୍ତି, ପ୍ରଦାନ କରିଛନ୍ତି। ଆଉ
ଲୋକନାଥ ବାବୁ, ଆପଣମାନେ ରଥ ଟାଣନ୍ତି ବୋଧ ହୁଏ?
ହଁ ଆଜ୍ଞା, ରଥ ଟାଣା ଦାୟିତ୍ୱ ଆମର ନୁହଁ, କିନ୍ତୁ କୋଭିଡ ଟାଇମରେ ହେଉଛି ଏମିତି ମହାପ୍ରଭୁ ପରିସ୍ଥିତି ହେଇଗଲା, ମାନେ କୋଟି କୋଟି ଭକ୍ତ ହେଉଛି ଆସିପାରିଲେନି। 2 ବର୍ଷ ଆମେ ହିଁ ଟାଣିଛୁ, ସେବାୟତ ମାନେ ଆମେ ଟାଣିଛୁ।
ଲୋକନାଥ ବାବୁ, ଯେତେବେଳେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ରଥ ଦୌଡ଼ି ଟାଣୁଛନ୍ତି ବୋଲି ରଥ ଜୋର ଜୋରରେ ପଳଉଛି, କରୋନା ସମୟରେ ଆପଣଙ୍କୁ କେତେ କଷ୍ଟ କରିବା ପାଇଁ ପଡ଼ିଥିଲା? କେତେ ଜଣ ବାହୁବଳୀ ଏମିତି ରଥ ଟାଣିଥିଲେ ଯେ ରଥ ଆଗକୁ ଯାଇଥିଲା?
ନା ନାଇଁ ଆଜ୍ଞା, ସେମିତି କିଛି ନାହିଁ। ମହାପ୍ରଭୁଙ୍କର କରୁଣା ନହେଲେ ରଥ ଆଗକୁ ଟାଣି ଆଗକୁ ମନକୁ ଗଡ଼ିବନି। ମହାପ୍ରଭୁ ଆମେ ସେବାୟତ ମାତ୍ର ଥିଲୁ 700 କି ଗୋଟେ ଗୋଟେ ରଥରେ 550 କି 600 ଥିବୁ କି 700 ଭିତରେ ଥିବୁ। ତିନି ରଥରେ ଟୋଟାଲ ହେଉଛି 2500 ସେବାୟତ ଥିଲେ। ତ ହେଉଛି ମହାପ୍ରଭୁଙ୍କ ସେଇଟା ଆଶୀର୍ବାଦ, ମହାପ୍ରଭୁଙ୍କ କରୁଣା। ତାଙ୍କୁ କିଏ ହେଉଛି ପହଣ୍ଡି କରିକି ଆଣିବ, ତାଙ୍କ ରଥ କିଏ ଟାଣିବ? ସିଏ ଯଦି ହେଉଛି ମହାପ୍ରଭୁଙ୍କର ଇଚ୍ଛା ନ ହବ, ପାଦେ ଆଗକୁ ଗଡ଼ିବେନି ମହାପ୍ରଭୁଙ୍କର।
ଲୋକନାଥ ବାବୁ, ମୁଁ ଶେଷରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି,
ମହାପ୍ରଭୁ ସବୁଠୁ ବିରାଟ ବଡ଼।
ଆଜ୍ଞା, ମୁଁ ଜାଣିବା ପାଇଁ ଚାହିଁବି ଶେଷରେ ଆପଣଙ୍କ ଠାରୁ, ଆମେ ବଡି ବିଲ୍ଡର ଦେଖିଲେ କିମ୍ବା ଆପଣଙ୍କ ଭଳି ଶରୀର ଦେଖିଲେ ଭାବୁ ଯେ ବହୁତ ସମୟ ୱାର୍କଆଉଟ୍ ଏବଂ ଜିମିଂ କରୁଥିବେ। ତ କେବଳ କ'ଣ ଜିମ୍ କଲେ ହିଁ ଏମିତି ଶରୀର ହେଇପାରିବ, ନା ଯଦି ଆଖଡ଼ା ଜଣେ ଯାଏ, ଜଣେ ଜାଗା ଆଖଡ଼ାରେ ଯାଇକିରି ବି ଏମିତି ବଡି କରିପାରିବ ଆଉ କାଳିଆର ଅଙ୍ଗରକ୍ଷୀ ହେଇପାରିବ ବା ବଡିଗାର୍ଡ ହେଇପାରିବ?
ନିହାତି ଭାବରେ ଜାଗା ଆଖଡ଼ାରେ ଆମ ବାବା ଜେଜେବାପା ବି କରୁଥିଲେ, ସେତେବେଳେ ବି ସେମିତି କରୁଥିଲେ। ବଟ୍ ଜିମ୍ ଏମିତି ଗୋଟେ ଜିନିଷ, ଜାଗା ଜିନିଷ ହେଉଛି ପୁରୁଣା ଅମଳରୁ ଆମର ଅଛି।
ଜିମ୍ ତ ଏବେ ଆମେ ମାନେ ଆମ ଜେନେରେସନ୍ ମାନେ ଦେଖିଲେ ତ ଆଗକୁ ହେଉଛି ଜିମ୍ ହିଁ ନଥିଲା, ଜାଗା ହିଁ ଥିଲା, ଜାଗା ଘରୁ ସମସ୍ତେ ଏକୁ କରିଛନ୍ତି। ତ ନିହାତି ହେଇପାରିବ, କିନ୍ତୁ ପ୍ରୋଟିନ୍, ଜିମ୍ରେ ପ୍ରୋଟିନ୍ ଆଉ ମେସିନ୍, ଅଧିକ ମେସିନ୍ ଥାଏ, ସେଥିପାଇଁ ଏକୁ କରୁ। ପ୍ରୋଟିନ୍ ବି ଖାଆନ୍ତି ଜାଗା ପିଲା ହେଉଛି ପୁରା ମାନେ ପ୍ରୋଟିନ୍ ଏକୁ କରିବେନି, ମିଠା 24 ଘଣ୍ଟା ଖାଇବେ, ତେଲ ଖାଇବେ। ତେଲ ଆଜ୍ଞା ଆମେ ହେଉଛି ଅଳ୍ପ ଅଳ୍ପ ଟିକେ ଏକୁ କରୁ, ତେଲ ମିଠା ଛାଡ଼ କମ୍ କରିଦେଉ।
ଓକେ, ଆପଣ ସୁସ୍ଥ ରହନ୍ତୁ, ଆପଣଙ୍କର ଏଇ ବଡି କାଳିଆ ପାଇଁ ସବୁବେଳେ ସମର୍ପିତ ହେଇଥାଉ, ଏମିତି ଗୋଟିଏ ଆଶା କରିବୁ। ବହୁତ ଧନ୍ୟବାଦ ଲୋକନାଥ ବାବୁ, ଆମକୁ ସମୟ ଦେଲେ ଏବଂ ଆପଣଙ୍କର ଅନୁଭବ ଆମ ସହିତ ବାଣ୍ଟିଲେ। ଆମ ସହିତ ଲୋକନାଥ ବାବୁ ଯୋଡ଼ି ହୋଇଯାଇଥିଲେ ପୁରୀରୁ, ଯିଏକି ଅଧିକ ସୂଚନା।